ଆରେ ଜଗତବାସୀ, ମୁଁ ଏ ଜଗତକୁ ଦେଖୁଛି, କାରଣ ମୁଁ ଯେତେବେଳେ ପ୍ରାସାଦରୁ ଆସିଲି ମୋର ଲୀଳା କରିବା ପାଇଁ ଦୁଇଟି ଲୀଳା ମୋର। ଗୋଟିଏ ଲୀଳା ବର୍ତ୍ତମାନ ସ୍ନାନ ବେଦୀ ଉପରେ ସ୍ନାନ କରିବି, ଆଉ ଗୋଟିଏ ଲୀଳା ପତିତ ଉଦ୍ଧାର ପାଇଁ ମୁଁ ବିଜୟ କରିବି। ଏଇ ଦୁଇଟି ଲୀଳାରେ ମୁଁ ସ୍ୱୟଂ ଆସେ, ମୋ ଅର୍ଚ୍ଚା ବିଗ୍ରହମାନେ ଆସନ୍ତି ନାହିଁ। ଆଜି ମୁଁ ଦେଖୁଛି ମୋର ପିଲାମାନେ କେମିତି ଅଛନ୍ତି, ଏ ଜଗତ କେମିତି ଅଛି, ଏ ଜଗତରେ ଠିକ୍ ବୃଷ୍ଟି ହେଉଛି ନା ନାହିଁ, ଏ ଜଗତର ଠିକ୍ ପାଳନ ହେଉଛି ନା ନାହିଁ, ଏ କଥାକୁ ଲକ୍ଷ୍ୟ କରିବା। ଧୀରେ ଧୀରେ ଦେଖନ୍ତୁ ମଞ୍ଚାପୁରକୁ କିଭଳି ଭାବରେ ଚଢ଼ୁଛନ୍ତି ପ୍ରଭୁ। ୟାର ନାମ ମଞ୍ଚା କାହିଁକି କରାଗଲା? କାରଣ ମଞ୍ଚା କହିଲେ ଯେଉଁଠି ଚାରୋଟି ଖମ୍ବ ଥିବ ଏବଂ ତାକୁ ବନ୍ଧା ଯାଇଥିବ କାଷ୍ଠରେ, କିନ୍ତୁ ଏଠି ତ ପ୍ରସ୍ତରର, ୟାକୁ ମଞ୍ଚା କାହିଁକି ଗଲା? ମଞ୍ଚାସାନମ ନା ମଞ୍ଚା ସେତେବେଳେ କରାଯାଇଥିଲା, ସେତେବେଳେ କାଷ୍ଠ ନିର୍ମିତ ଏକ ମଞ୍ଚା ପ୍ରସ୍ତୁତ କରି ପ୍ରଭୁଙ୍କୁ ସ୍ନାନ କରାଯାଉଥିଲା। କିନ୍ତୁ ଆଜି ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ସ୍ନାନ ବେଦୀ, ଇଏ କପିଳେନ୍ଦ୍ର ଦେବଙ୍କ ସମୟରେ ଇଏ ବର୍ତ୍ତମାନ ଉଦ୍ଭାସିତ ହେଉଛି ଆମମାନଙ୍କ ଦୃଷ୍ଟିଗୋଚରରେ। ପ୍ରଭୁ ଧୀରେ ଧୀରେ ବର୍ତ୍ତମାନ ବିଜୟ କରୁଛନ୍ତି। ଆରେ କିଏ ବିଜୟ କଲା ବାଲା ତାଙ୍କୁ? ତାଙ୍କୁ କିଏ ଉଠେଇଲା ବାଲା? ଅଚଳ ମହାମେରୁ ତାଙ୍କ ମନ ହେଲେ ଉଠିବେ। କାରଣ ହରି ଇଚ୍ଛା ଭାବି ବଲବାନା, ହୃଦୟ ବିଚାରତ ଶମ୍ଭୁ ସୁଜାନା, ଶମ୍ଭୁ ସୁଜାନା। ହରି ଇଚ୍ଛା ଭାବି ବଲବାନା, ହୃଦୟ ବିଚାରତ ଶମ୍ଭୁ ସୁଜାନା। ଶଙ୍କର ଭଗବାନ ମା ପାର୍ବତୀ କହୁଛନ୍ତି, ହେ ପାର୍ବତୀ, ମୋ ପ୍ରଭୁ ଇଚ୍ଛାରେ ସମସ୍ତ କାର୍ଯ୍ୟ ହୁଏ, ବିନା ପ୍ରଭୁ ଇଚ୍ଛାରେ ଜଗତରେ ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ। ସେଇଭଳି ଭାବରେ ଯେହେତୁ ପ୍ରଭୁ ଲୀଳା କରିବା ବାଛନ୍ତି, ସ୍ୱୟଂ ଲୀଳା କରୁଛନ୍ତି, ଇଏ ଭକ୍ତମାନଙ୍କୁ କିଭଳି ଭାବରେ ଦର୍ଶନ ଦେବେ? ନାଇଁ ନାଇଁ ପ୍ରଭୁ, ଆପଣ ଏଭଳି ଭାବରେ ଟିକେ ପଛକୁ ହେଉଛନ୍ତି, ଟିକେ ଆଗକୁ ଢଳି ଯାଉଛନ୍ତି, ଟିକେ ପଶ୍ଚିମକୁ ଢଳି ଯାଉଛନ୍ତି, ଟିକେ ଉତ୍ତରକୁ ଢଳି ଯାଉଛନ୍ତି। ନାଇଁ ନାଇଁ ପ୍ରଭୁ, ଆପଣ ଢଳୁନାହାନ୍ତି, ଆପଣ ପରୀକ୍ଷା କରୁଛନ୍ତି। କାରଣ ପଦେ ପଦେକା ଆପଣଙ୍କର ପରୀକ୍ଷା ଅଛି। ବଢ଼େଇ ଡାକୁଛନ୍ତି, ଆରେ ଆସ, ମୁଁ ପାପିକି ମଧ୍ୟ ମୋ ଗଳରେ ଲଗେଇ ଦିଏ, ପୁଣ୍ୟକୁ ମଧ୍ୟ ମୋ ଗଳରେ ଲଗେଇ ଦିଏ। ମହାପାତକ କଲେ ସୁଦ୍ଧା ଜବ ଜୀବ ସନମୁଖ ମୋହି I, ଜନମ ଅଘୋକଟି ନାଶ ହିଁ ତବଇ। ଇଏ ଜୀବ ଜନ୍ମ ଜନ୍ମାନ୍ତର କରିଥିବା ସମସ୍ତ ପାପକୁ କେବଳ ମୁଁ ତାର ହରଣ କରିନିଏ। ନବନୀତ ଚୌରମ ଅନେକ ଜିତ ପାପ, ଅନେକ ଜନ୍ମର ପାପକୁ ମୁଁ ହରଣ କରିଦିଏ। ଭକ୍ତମାନେ ଆଜି ହାତ ଦୁଇଟି ଟେକି ଦେଉଛନ୍ତି, କାହିଁକି ନା ସର୍ବଧର୍ମାନ ପରିତ୍ୟଜମ ମାମେକಂ ଶରଣಂ ବ୍ରଜ। ହେ ପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଅଶରଣ, ହେ ପ୍ରଭୁ କାଳିୟ ଗଞ୍ଜନ, ହେ ପ୍ରଭୁ ଚକାକି ଚକାନୟନ, ଆପଣଙ୍କର ପଦାର ବିନ୍ଦରେ ଆଉ କ'ଣ ଅଛି ଏ ଜୀବନର? ନା ସୁଖ ଅଛି ନା ଦୁଃଖ ଅଛି। ଇଏ ସୁଖ ଦୁଃଖକୁ ଜଳାଞ୍ଜଳି ଦେଇ କେବଳ ଆପଣଙ୍କ ଚରଣାର ବିନ୍ଦକୁ ଇଏ ଭକ୍ତ ଆସିଯାଇଛି। ପ୍ରଭୁ, ଆପଣଙ୍କ ଚରଣାର ବିନ୍ଦକୁ ଯଦି ଥରେ ଯିଏ ପକଡ଼ି ଦିଏ, ଆପଣ ଚରଣାର ବିନ୍ଦକୁ ଥରେ ଯିଏ ଧରି ପକାଏ ପ୍ରଭୁ, ତାର ଏ ସଂସାରର କି ଦୁଃଖ କରିବ? ଆଜାନୁ ଲମ୍ବିତ ବାହୁ ବଢ଼େଇ ଯେତେବେଳେ ଭକ୍ତକୁ ଉଦ୍ଧାର କର ପ୍ରଭୁ, ଭକ୍ତ ସେତେବେଳେ ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଭୁଙ୍କ ମସ୍ତକରେ ଶୋଭାବର୍ଦ୍ଧନ କରୁଥିବା ସେଇ ଟାହିଆ, ସେଇ ଟାହିଆ ବର୍ତ୍ତମାନ କହୁଛି ଏ ଜଗତ, ଏ ଜଗତରେ ସମସ୍ତ କେବଳ ମୁଁ ସତ୍ୟ, ଏ ଜଗତରେ ସମସ୍ତ ମିଥ୍ୟା। କିଭଳି ଭାବରେ ସୋଲ, ଜମ୍ବୁରା, ଜରି ଆଉ ପଟ ଏବଂ ବାଉଁଶ କଣିର ବ୍ୟବହାର କରାଯାଇଛି। କାରଣ ଓଡ଼ିଆ ଯେତେ ଆଗେଇଲେ ସୁଦ୍ଧା ଜଗନ୍ନାଥ ସଂସ୍କୃତିକି କେବେ ଓଡ଼ିଆ ଛାଡ଼ିନି, ଆଉ ଜଗନ୍ନାଥ ସଂସ୍କୃତି କେବେ ଇଏ ପାରମ୍ପରିକ କଥାକୁ ଛାଡ଼ି ନାହାନ୍ତି, ପାରମ୍ପରିକ ଜିନିଷକୁ ମଧ୍ୟ ଛାଡ଼ି ନାହାନ୍ତି। ଆଜି ପର୍ଯ୍ୟନ୍ତ ଆଧୁନିକ ଯୁଗରେ ଏ ଯେଉଁ ପ୍ରଭୁଙ୍କର ଟାହିଆ ପ୍ରସ୍ତୁତି କରାଯାଉଛି, ଇଏ ପ୍ରଭୁଙ୍କର ଟାହିଆ ମଧ୍ୟ ପାରମ୍ପରିକ, ଏଠି ବ୍ୟବହାର ହୁଏନି, ଏଠି କଇନ୍ଥ ଅଠା ବ୍ୟବହାର ହୁଏ। ଆମେ ସାଧାରଣ କଥାରେ ଯେତେବେଳେ ଇଏ ଚଳନୀରେ ବିଭିନ୍ନ ପ୍ରକାର ଅଠାର ବ୍ୟବହାର ବର୍ତ୍ତମାନ ବୈଜ୍ଞାନିକ ଯୁଗରେ ହେଲାଣି, କିନ୍ତୁ ପ୍ରଭୁ ଭୁଲି ନାହାନ୍ତି, ସେ କଇଁଥ ଅଠାକୁ ବ୍ୟବହାର କରିଛନ୍ତି। ପ୍ରଭୁ ଭୁଲି ନାହାନ୍ତି, ସେ ଜରି ଜମ୍ବୁରାକୁ ବ୍ୟବହାର କରନ୍ତି। ପ୍ରଭୁ ଭୁଲି ନାହାନ୍ତି ସୋଲ। ସେତେବେଳେ ପିଲାଦିନେ ଯେତେବେଳେ ଆମେ ଡଙ୍ଗାଟିଏ ଭସଉ, ସେ ଡଙ୍ଗାଟି ସୋଲରେ ତିଆରି ହେଇଥାଏ। କିନ୍ତୁ ଅଦ୍ୟାବଧି ଯେଉଁ ଆମେ ଡଙ୍ଗା ଭସଉଛୁ, ଅକା ମା ବହି ପାନ ଗୁଆ ଖାଇ ଏଇ ଯେଉଁ ଡଙ୍ଗା ଭସଉଛୁ, ଏ ତ କାଗଜରେ ତିଆରି ଡଙ୍ଗା। କିନ୍ତୁ ପ୍ରଭୁ ଭୁଲି ନାହାନ୍ତି, କହିଲେ ମୁଁ କାହାକୁ ଭୁଲିନି ରେ, ମୁଁ ସମସ୍ତଙ୍କୁ ସମାନ ସମ୍ମାନ ଦେଇଛି। ମୋ ପାଖରେ ସୋଲଟିଏ ଯେତିକି, ମୋ ପାଖରେ ଜରିଟିଏ ସେତିକି, ମୋ ପାଖରେ ଜମ୍ବୁରା ସେତିକି, ମୋ ପାଇଁ ଦୁବ ସେତିକି, ମୋ ପାଇଁ ଛୋଟ ସେବକ ସେତିକି, ମୋ ପାଇଁ ବଡ଼ ସେବକ ସେତିକି। କାରଣ ମୋତେ ଇଏ ବଡ଼ ସେବକ ସିଂହାସନରେ ବସି ପୂଜା ପଣ୍ଡା ସାମନ୍ତ ସେବା କଲାବେଳେ ସାଧାରଣ ଚୁନରିଆ ସେବକ, ଯାହାକୁ ଗରୁଡ଼ ସେବକ କହନ୍ତି, ସିଏ ମୋର ଧ୍ୱଜା ବାନ୍ଧେ। ଯାହାକୁ ଆପଣ ଶୂଦ୍ର ସେବକ କୁହନ୍ତି, ସେ ମଧ୍ୟ ଧ୍ୱଜା ବାନ୍ଧେ ମୋ ଉପରେ। କାରଣ ମୋ ପାଖରେ କେହି ବଡ଼ ନୁହଁ, କେହି ଛୋଟ ନୁହଁ, ମୋ ପାଖରେ ସମସ୍ତେ ସମାନ। ଅହಂ ସର୍ବଭୂତାନାಂ ଅନ୍ତରମ ଆଦିରମ ବହି ଭୌତିକାନାಂ ଯଥାକಂ ଭାର୍ଗ ବାୟୁ ଅନ୍ତରଙ୍ଗଣ। ମୁଁ ସମସ୍ତ ହୃଦୟରେ ପୂରି ରହିଛି, ମୁଁ ବିଦ୍ୟମାନ ହେଇଛି ସମସ୍ତଙ୍କ ହୃଦୟରେ। ରମନ୍ତେ ମନୁର ଆନନ୍ଦ ଭବତି ସହ ରାମ। ଇଏ ଜଗତରେ ମୁଁ ସମସ୍ତଙ୍କ ହୃଦୟରେ ଖେଳା କରୁଛି, ଲୀଳା କରୁଛି, ଆନନ୍ଦମୟ। ହେ ପ୍ରଭୁ, କାହିଁକି ଆଉ ବିଳମ୍ବ କରୁଛନ୍ତି? ଆପଣଙ୍କ ସେ ଚକାନୟନକୁ ଥରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତୁ।